ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୁଁ ନମସ୍କାର ଦେଉଛି। ଆଜି ଆମର ଏରିଆରେ ଏହି ଚର୍ଚ୍ଚ ପ୍ରତିଷ୍ଠା ହେଲା ଆଉ ଏହି ଚର୍ଚ୍ଚ ପ୍ରତିଷ୍ଠାରେ ଆମ ଗହଣରେ ଢେପରଗୁଟିର ଚାଳକ ମହାଶୟ ଅଛନ୍ତି। ତାଙ୍କଠାରୁ କିଛି ପଦେ ଶୁଣିବା ଆଉ ଆମେମାନେ ଆଶ୍ୱାସନା ପାଇବା। ସାର୍, ଏହି ପରିପ୍ରେକ୍ଷୀରେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ସର୍ବପ୍ରଥମେ ମୁଁ ନମସ୍କାର ଦେଉଛି ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ। ବିଶେଷ କରି ଧନ୍ୟବାଦ ଦେବି ଆମମାନଙ୍କର ଚିଫ୍ ମିନିଷ୍ଟର, ପୂର୍ବତନ ଚିଫ୍ ମିନିଷ୍ଟର ନବୀନ ସାର୍ଙ୍କୁ। ତାଙ୍କର ବଦାନ୍ୟତାରୁ ଏହି ମଣ୍ଡଳୀ ପାଇଁ କିଛି ଅନୁଦାନ ପାଇଥିଲୁ, ଯେଉଁ ଅନୁଦାନ ଦ୍ୱାରା ଆଜି ଏହି ଚର୍ଚ୍ଚଟି କମ୍ପ୍ଲିଟ୍ ହେଇଛି ଆଉ ତା'ର ଶୁଭ ଉଦ୍ଘାଟନ ମଧ୍ୟ ଆଜି ହେଇଛି। ତେଣୁ ଆମେ ମଣ୍ଡଳୀ ତରଫରୁ ନବୀନ ସାର୍ଙ୍କୁ ଆମର ହୃଦୟର ଧନ୍ୟବାଦ ଜ୍ଞାପନ କରୁଛୁ। ଆଜି ସେ ଜିତି ନାହାନ୍ତି ସତ, କିନ୍ତୁ ନ ଜିତି ବି ଆମ ସମସ୍ତଙ୍କ ହୃଦୟରେ ସେ ଅଛନ୍ତି। ତେଣୁ ମୁଁ ଆମ ସମସ୍ତଙ୍କ ତରଫରୁ ନବୀନ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି। ଧନ୍ୟବାଦ।
ସାର୍, ଟିକେ ଆପଣ ଆସନ୍ତୁ, ଦୁଇ ପଦ। ଠିକ୍ ଅଛି। ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ସମସ୍ତଙ୍କୁ ନମସ୍କାର। ମୁଁ କ'ଣ କହିବି, ଆଉ କହିବାକୁ ମଧ୍ୟ ମୋର ସେତିକି ଅଭିଜ୍ଞତା ନାହିଁ। ଆଉ ମୁଁ ଯାହା ଆମମାନଙ୍କର ଅନୁଦାନ ମିଳୁଛି ନବୀନ ବାବୁ, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦିଏ, ଧନ୍ୟବାଦ ଜ୍ଞାପନ କରୁଛି। ଆଉ ଯାହା
ନବୀନ ସାର୍ ହେଲ୍ପ କଲେ।
ନବୀନ ସାର୍ ଯାହା ହେଲ୍ପ କରୁଛନ୍ତି, ସେଥିପାଇଁ ଆମେ ବହୁତ ଗର୍ବିତ ବା ଆଉ ତାଙ୍କୁ ବହୁତ ବହୁତ ଧନ୍ୟବାଦ।